ଲିପ୍ସା ମ୍ୟାଡ଼ାମ୍, ଯେତେବେଳେ ଏ ଖବର ଆପଣ ଶୁଣିଲେ, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, କେତେବେଳେ ଏ ଖବର ଆପଣ ଶୁଣିଲେ ଯେ ହ୍ୟୁମାନ ସାଗରଙ୍କର ପରଲୋକ ଗମନ ହୋଇଛି, ଆଉ ନାହାନ୍ତି ଆମ ଗହଣରେ, ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଥିବା ସେଇ କଣ୍ଠଶିଳ୍ପୀ?
ପ୍ରକୃତ କଥା ହେଲା କି ମୁଁ ଜଷ୍ଟ ଘରକୁ ଆସି ପହଞ୍ଚିଲି, ମୋତେ ଜଣେ ସିଙ୍ଗର ଫୋନ୍ କରି କହିଲେ ଯେ ହ୍ୟୁମାନ ଭାଇ ଚାଲିଗଲେ। ମାନେ ମୁଁ ସେ ସମୟରେ ଫାର୍ଷ୍ଟ ଭାବିଲି ଯେ ନା ନା, ସେଇଟା କେମିତି ହବ। ତାପରେ ମୁଁ ନିଜେ ଦେଖିଲି ଟିଭି ଆଣ୍ଡ ମୋ ଘରେ ବି ସମସ୍ତେ କହିଲେ ଯେ ହ୍ୟୁମାନ ଚାଲିଗଲା। ମୁଁ ଏବେ ପର୍ଯ୍ୟନ୍ତ ବି ଏଟାକୁ ମାନେ ଆକ୍ସେପ୍ଟ କରିପାରୁନି, ମାନେ ଜାଣିପାରୁନି କେମିତି ଏଇ ଜିନିଷଟାକୁ। ମାନେ ତାଙ୍କର ଏତେ କ୍ଲୋଜ୍ ସିଏ ସମସ୍ତଙ୍କ ସହିତ, ତାଙ୍କୁ ଯେମିତି ଗୋଟେ ସିଙ୍ଗର ହିସାବରେ ଆପଣମାନେ କହୁଛନ୍ତି ଯେ ସେ ତାଙ୍କ ଭଳିଆ ସିଙ୍ଗର ନାହାନ୍ତି, ତାଙ୍କର ଆଉ ଗୋଟେ ଚେହେରା ଅଛି। ସେ ପର୍ସନାଲ ଲାଇଫରେ ଏତେ ଫ୍ରେଣ୍ଡଲି, ଏତେ ଭଲ, ଏତେ ଲାଇଭଲି, ତାଙ୍କ ମୁହଁଟା ମନେ ପଡୁଛି। ମାନେ ମୁଁ ଏଇ ପର୍ଯ୍ୟନ୍ତ ବି ନିଜକୁ ମାନେ ବିଶ୍ୱାସ କରି ବି ପାରୁନି ଯେ ହ୍ୟୁମାନ ଭାଇ ନାହାନ୍ତି। ମାନେ କେମିତି, ମାନେ କଣ ସବୁ ଏତେ କମ ସମୟ ଭିତରେ ଏମିତି କଣ ହେଇଗଲା? ମାନେ ତାଙ୍କର ଦେହ ଖରାପ ଥିଲା, ମାନେ ସମସ୍ତେ ଜାଣିଛୁ ଯେମିତି ଷ୍ଟୁଡିଓକୁ ସେ ଆସନ୍ତି ଆଣ୍ଡ ତାପରେ ବି ସେ କୁଲ ରହୁଥିଲେ, ଏତେ ଭଲରେ କଥା ହେବା, ଥଟ୍ଟା ମଜା କରିବା, ଚିଡେଇବା ସମସ୍ତଙ୍କୁ, ଏତେ ସେ ଚିଡାନ୍ତି। ତାଙ୍କ ସହିତ ବହୁତ ସମୟରେ ଝଗଡା ହୁଏ, ତମେ କାହିଁ ଚିଡଉଛ, କଣ ପାଇଁ ଏତେ ମଜା କରୁଛ? ସେ ବହୁତ କମେଡି କରନ୍ତି। ମାନେ ସେ ସବୁ ଜିନିଷ ମାନେ ଆଉ କେବେ ଯେ ହବନି, ତାଙ୍କୁ ଯେ କେବେ ଆଉ ଆମେ ଦେଖିବାକୁ ପାଇବୁନି ଷ୍ଟୁଡିଓରେ ତାଙ୍କ ମାନେ ହ୍ୟୁମାନ ଭାଇ ଆସିଛନ୍ତି, ହ୍ୟୁମାନ ଭାଇ ଗାଉଛନ୍ତି, ହ୍ୟୁମାନ ଭାଇଙ୍କ ଡବିଂ ଚାଲିଛି, ଏସବୁ ଜିନିଷ ଆଉ ଶୁଣିବାକୁ ବି ମିଳିବନି। ମାନେ ଜମା ବି ମୁଁ ମାନେ ବିଶ୍ୱାସ କରିପାରୁନି। ମୋ ଦେହ ପୁରା ମାନେ ଯେମିତି ଗୋଟେ ପ୍ରକାରର ଆଙ୍ଗଜାଇଟି ମୋ ଦେହକୁ ପଳେଇ ଆସିଛି ଏଇଟା ଶୁଣିକି ଯେ ହ୍ୟୁମାନ ଭାଇ ନାହାନ୍ତି।
ଆମେ ବୁଝିପାରୁଛୁ ଲିପ୍ସା ମ୍ୟାଡ଼ାମ୍ ଆପଣଙ୍କର ମନୋଭାବ। ଆପଣ ମଧ୍ୟ
ମୋ କ୍ୟାରିୟରର ପ୍ରଥମ ଗୀତ ମୁଁ ହ୍ୟୁମାନ ଭାଇଙ୍କ ସହିତ ଗାଇଛି, ଯୋଉଟା କି ଫର୍ଷ୍ଟ ଗୀତ ମୋର ଯୋଉଟା ଲୋକପ୍ରିୟ ହେଇଛି, ସେଇଟା କେବଳ ହ୍ୟୁମାନ ଭାଇଙ୍କ ପାଇଁ। କାରଣ ସେଇ ସମୟରେ ତାଙ୍କ ଭଏସକୁ ଏତେ ଲୋକ ଆକ୍ସେପ୍ଟ କରୁଥିଲେ ଯେ ତା ମାନେ ମୁଁ ବହୁତ ଖୁସି ଥିଲି ଯେ ହ୍ୟୁମାନ ଭାଇଙ୍କ ସହିତ ଗାଇଛି। ଆଣ୍ଡ ଆମେ ଦୁଇ ଜଣ ଏକାଠି ଭଏସ ଅଫ୍ ଓଡ଼ିଶା ସିଜନ 2ରେ ବି ଥିଲୁ। ସବୁ ମୁମେଣ୍ଟସ୍ ବର୍ତ୍ତମାନ ଗୋଟେ ଗୋଟେ ଯେମିତି ଫ୍ଲାଶ ବ୍ୟାକ୍ ହଉଛି ମୋ ମାଇଣ୍ଡରେ ଯେ ସେଇ ସମୟଠୁ ନେଇକି ଏବେ ପର୍ଯ୍ୟନ୍ତ ଏତେ ଭଲ।
ନିଶ୍ଚିତ ଭାବରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଓଡ଼ିଶା ସଙ୍ଗୀତ ଜଗତରେ। ବହୁତ ବହୁତ ଧନ୍ୟବାଦ ଲିପ୍ସା ମ୍ୟାଡ଼ାମ୍।